ସଂଗଠନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ କାଲି ଯେନ୍ ଡାକରା ଦେଇଛନ୍ ଜନତା କର୍ଫ୍ୟୁ ଲାଗି, ସମସ୍ତେ ତାକେ ଗୋଟେ ସଚେତନ ଦାୟିତ୍ୱବାନ ନାଗରିକ ହିସାବରେ ଆପଣମାନେ ଏଟାକେ ପାଳନ କରୁନ୍। ଅଯଥା କାମ ନଥାଇକରି କେହି ଘରୁ ନି ବାହାରି କରି ଅତି କମରେ କାଲି ସକାଳ 7ଟାରୁ ରାତି 9ଟା ଯାଏଁ ସମସ୍ତେ ନିଜ ନିଜ ଘରେ ରହୁନ୍ ଆଉ ସମର୍ଥନ କରୁନ୍। ସମସ୍ତେ ତ କିଛି ନା କିଛି ଜାଣିଛନ୍ ଇତାର ଦ୍ୱାରା ଲାଭ କଣା ହେବା, ଫେର୍ ବି ଆଉଥରେ ମୁଁ କହି ରଖୁଛେ ଯେ ଇ COVID-19 ବା କରୋନା ଭାଇରସଟା ଗୋଟେ ହୋଷ୍ଟ ଯଦି ନି ପାଉଛେ ସାଧା ବାୟୁମଣ୍ଡଳରେ କିମ୍ବା କୌଣସି ସର୍ଫେସ୍ରେ, ସେ ଗୋଟେ ଆମର ଯେନ୍ ଏବର ଷ୍ଟଡିରୁ ଜଣାପଡ଼ିଛେ 9ରୁ 12 ଘଣ୍ଟା କିମ୍ବା ସେଥିରୁ ଅଧିକା ନାଇଁ ବଞ୍ଚିପାରେ। ତ କାଲି ଯେନ୍ ଜନତା କର୍ଫ୍ୟୁ ଦ୍ୱାରା ଆମେ ସମସ୍ତେ ଘରେ ରହିଯିମା, ତାର ଦ୍ୱାରା ଯଦିଓ କ୍ଲାଇମେଟ୍ରେ COVID-19 କୌଣସି ଭାଇରସ୍ ବୁଲୁଥିବା ବାହାରେ ଥିବା, ତାହେଲେ ସେ ଇ ଯେନ୍ ସମୟ ଚେନ୍ ବ୍ରେକ୍ ହେଇଗଲା ପରେ ଗୋଟେ ମାସ୍ ସାନିଟାଇଜେସନ୍ ହେଇଯିବା ଏବଂ ଆମ କ୍ଲାଇମେଟ୍ ଅଟୋମେଟିକାଲି କିଛି ପରିମାଣରେ COVIDରୁ ଆମେ ଫ୍ରି ହେଇଯିମା ଆଉ ସମସ୍ତେ ଇ ଯେନ୍ ମହାମାରୀ ରୂପ ନେଉଥିବା ଆମର ଏ କରୋନା ଭାଇରସକେ କିଛି ନା କିଛି ରୋକିପାରମା ବୋଲି ମୁଇଁ ଅନୁରୋଧ କରୁଛେ। ଆଉ ଗୋଟେ ଆକଳନରୁ ଜଣାପଡ଼ିଛେ, ଗୋଟେ ବି ସଂକ୍ରମିତ ରୋଗ ଲୋକ ଯଦି ବାହାରେ ବୁଲୁଛେ, ମାସେରେ ସେ ଅତି କମରେ 400 ଲୋକଙ୍କୁ ତାର ଇନଫେକ୍ସନ୍ କରେଇ ଦଉଛି। ସେଥିଲାଗି ସମସ୍ତଙ୍କୁ ଆଉ ଥରେ ବିନମ୍ର ଅନୁରୋଧ, କାଲି ଯେନ୍ ଇଏ ମାସ୍ କର୍ଫ୍ୟୁ, ଜନତା କର୍ଫ୍ୟୁକେ ସମସ୍ତେ ସମର୍ଥନ କରୁନ୍। ନମସ୍କାର।